ଆମେ ସମସ୍ତେ ରାତି ହେଲେ ଖାଇଦେଉଛେ, ଟିକେ ବସୁଛେ ବା କ'ଣ ଟିକେ କଥା ହେଇକି ପୁଣି ଶୋଇପଡ଼ୁଛେ। ମଣିଷ ପ୍ରତିଦିନ ଆଜ୍ଞା ମୃତ୍ୟୁ ହେଇଥାଏ ପ୍ରତିଦିନ, ପୁଣି ପ୍ରତିଦିନ ତା'ର ଜନ୍ମ ହେଇଥାଏ। ରାତିରେ ତା'ର ମୃତ୍ୟୁ ଯେମିତି ହେଇଗଲେ ଆମେ କିଛି ଜାଣୁନଥାଉ, ସେମିତି ପୁଣି ସକାଳ ହେଲେ ଆମର ଚେତା ଫେରିଆସେ। କିନ୍ତୁ ଆମେ ଗୋଟେ ଜିନିଷ ଯେତେବେଳେ ଆମର ପୁଣି ପଳେଇ ଯାଉଛି ଚେତନା, ସକାଳୁ ଉଠୁଛେ ବା ସମସ୍ତେ ଉଠୁଛେ, ଆମେ ଉଠୁ ଉଠୁ ଆଗ କ'ଣ କରିବା ଦରକାର, ଆମର ଦିନଟି କେମିତି ମଙ୍ଗଳ ହେବ ଆଉ କେମିତି ଶୁଭରେ କଟିବ, ସେଇ କର୍ମ ଆମେ କରିବା ନିହାତି ଦରକାର। ମୁଁ ତ ଆଜ୍ଞା ଛୋଟ ପିଲାଟେ, କ'ଣ କହିବି, ତଥାପି ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛି, କାହା କାନରେ ତ ହେଲେ ଟିକେ ପଡ଼ିଯିବ, ତେଣୁ ୟୁଟ୍ୟୁବ୍ ଯିବେ ଆଜ୍ଞା। ପଢ଼ୁଛି, କେତେ ବୟସ ମୋର, ତଥାପି ଭଲ ଲାଗିବ ମୋତେ ଲାଗୁଛି। ସକାଳୁ ଉଠିବେ, ଅଭ୍ୟାସ କଲେ ଆଜ୍ଞା। ଆପଣଙ୍କୁ ଗୋଟେ ଭଲ କଥାଟେ କହୁଛି। ବହୁତ ଲୋକ କୁହନ୍ତି ଯେ ଦୁଃସ୍ୱପ୍ନ ହେଉଛି, ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ହେଉଛି, କଳା କଳା ଲୋକ ଦେଖାଯାଉଛନ୍ତି। କ'ଣ ହେଉଛି ଆଜ୍ଞା, ଆମେମାନେ ଯେମିତି କର୍ମ ଦିନଯାକ କରିଥିବା, କାହା ସହିତ କ'ଣ ଟିକେ ଖରାପ ବ୍ୟବହାର କରିଥିବା, କିଏ ଆମକୁ ଖରାପ ବ୍ୟବହାର କରିଥିବ, ସେଇଥିପାଇଁ କି ମାନସିକ ସ୍ତରରେ ହେଉ, ଶାରୀରିକ ସ୍ତରରେ ହେଉ, କର୍ମ ବହୁତ ହେଇଯାଇଥିବ, ତେଣୁକରି ଆମକୁ ଏଇସବୁ ହୁଏ। ସେଗୁଡ଼ାକ କିଛି ହେବ ନାହିଁ। ଉମା କହୁ ମେ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା। ଉମାଙ୍କୁ ଶିବ କହିଲେ, ଉମା ବା ପାର୍ବତୀ, ମୁଁ ତୁମକୁ ଗୋଟେ ନିରାଟ ସତ କଥା କହୁଛି। କ'ଣ? ଉମା କହୁ ମେ ଅନୁଭବ ଅପନା। ଉମା, ମୁଁ ଅନୁଭବ କରିଛି, ଦୁଃଖ ତ ସମସ୍ତେ ପାଉଛେ ଆମେ। ସତ ହରି ଭଜନ, ସତଟା ହେଉଛି ହରି ଭଜନ, ହରି କୀର୍ତ୍ତନ, ହରି ଗୁଣଗାନ। ଆପଣ ଦେଖନ୍ତୁ ଆଜ୍ଞା, ଯାହା କରୁଛେ କରୁଛେ, କର୍ମମୟ ଜୀବନ ଆଜ୍ଞା, ପେଟ ପୋଷିବା କେମିତି, ଖାଇବା କେମିତି, ଚାଷବାସ ନ କଲେ କେମିତି ବଞ୍ଚିବା, କ'ଣ କରିବା? ତେଣୁ ଖାଇସାରିଲେ ବିଛଣାକୁ ଯିବେ ଆଜ୍ଞା। କିଏ ତ ବି ଆସିଥିବେ ପୁରୀ, କି କିଏ ଗାଁରେ ବି ମନ୍ଦିର ଆଜ୍ଞା ଅଛି, ଶିବ ମନ୍ଦିର, କାଳିକାଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଶୋଇଲା ପୂର୍ବରୁ ଆପଣଙ୍କ ଇଷ୍ଟଦେବୀ ବାପା ମାଆଙ୍କୁ ଟିକେ ସ୍ମରଣ କରିବେ। ଯେଉଁ ମନ୍ଦିରକୁ ଆପଣ ବୁଲିବାକୁ ଯାଇଛନ୍ତି, ଶିବ ମନ୍ଦିର, ସେଇଠୁ ଆଜ୍ଞା ଆରମ୍ଭ କରିବେ। ଆପଣଙ୍କ ଘରୁ ଗାଧୋଇଲେ, ଶୌଚ ହେଲେ, ଭଲ ଲୁଗା ପିନ୍ଧିଲେ, ବେଲପତ୍ର ଧରିଲେ, ନଡ଼ିଆ ଧରିଲେ, କାହାଠୁ କ୍ଷୀର ଆଣିଲେ, ପ୍ରତିଦିନ ଯେଉଁ ଯେଉଁ ନିୟମରେ ଆପଣ ମନ୍ଦିର ଯାଆନ୍ତି, ସାଇକେଲ ଚଢ଼େଇକି ଯାଆନ୍ତି, ସେଇ ନିୟମ କରିକି ଆପଣ ମନ୍ଦିରରେ ପହଞ୍ଚିଗଲେ। ମନ୍ଦିରରେ ଗରୁଡ଼ଙ୍କୁ ମୁଣ୍ଡିଆ ମାରିଲେ ବା ତୁଳସୀ ଦେବୀଙ୍କୁ ମୁଣ୍ଡିଆ ମାରିଲେ ପ୍ରଥମେ, ତାପରେ ଗରୁଡ଼କୁ ମୁଣ୍ଡିଆ ମାରିଲେ ବା ଶିବ ମନ୍ଦିରରେ ହେଇ ଶିବଙ୍କୁ ବି ମୁଣ୍ଡିଆ ମାରିଲେ, ତାପରେ ନନାକୁ ଆମେ ବେଲପତ୍ର, ଭୋଗ, ନଡ଼ିଆ ଯାହା ଦେଇଦେଲେ କି ତୁଳସୀ ପତ୍ର ଯାହା ବି ଦେଇଦେଲେ। ଯେଉଁ ଯେଉଁ ସବୁ କର୍ମଟା ହେଲା, ଯେମିତି ତରିକାରେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ, ମୋର କହିବାର କଥା ଆଜ୍ଞା, ସେଇ ତରିକାଟାକୁ ଆପଣ ମନେ ପକାଇବେ। ଶେଷରେ ଠାକୁରଙ୍କର ପାଦୁକ ପାଇଲେ ବା ବିଷ୍ଣୁ ଚରଣାମୃତ ପାଇଲେ, ପୁଣି ଆପଣ ଘର ପରିବର୍ତ୍ତନ କଲେ, ପ୍ରତ୍ୟାବର୍ତ୍ତନ କଲେ।
ଯାହା ବି ଠାକୁରଙ୍କର ସ୍ୱରୂପ ଆପଣ ଦେଖିଛନ୍ତି ଆଜ୍ଞା, ସେଇ ସ୍ୱରୂପଟାକୁ ଟିକେ ମନରେ ଧ୍ୟାନପୂର୍ବକ ସହ ପ୍ରଭୁ ହେ ଭଗବାନ ସ୍ମରଣ କରିବେ ଆଜ୍ଞା, କୌଣସି ସ୍ୱପ୍ନ ଆପଣଙ୍କର ହେବ ନାହିଁ। ମୁଁ ବି ହେଉଛି, କିନ୍ତୁ କହୁଛି, ମୁଁ ଅନୁଭବ କରିଛି ବୋଲି କହୁଛି। ତେଣୁ ଆପଣମାନେ ବି ସେୟା କରନ୍ତୁ, ଦେଖିବେ ଆଜ୍ଞା, ଆପଣଙ୍କର ନିଦ ବି ବହୁତ ସୁରୁଖୁରୁରେ ହେଇଯିବ। କିଛି କରିବା ଦରକାର ନାହିଁ, ନିଦଟା ତ ଅଟୋମେଟିକ୍ ହେଇଯିବ। ସତ କଥାଟା ଆଜ୍ଞା, ଭଲ ଲାଗିବ ନିଶ୍ଚୟ। ଆପଣମାନେ ଦେଖନ୍ତୁ, କରିକି ଦେଖନ୍ତୁ। ୟା ପର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସକାଳୁ ଉଠିଲେ ପୁଣି କ'ଣ କରିବା। ନିହାତି ଆଜ୍ଞା ଦେଖିବେ, ଶୁଣିବେ ଆଉ ଚିନ୍ତନ କରିବେ ଭଗବାନଙ୍କୁ ନିଶ୍ଚିତ।